ଆଜି ମୁଁ ଆସିଥିଲି ସାଇକେଲ ସଜ କରିବା ପାଇଁ, କିନ୍ତୁ ଯେଉଁ ଭାଇ ଜଣେ ସାଇକେଲ ରିପେୟାର କରୁଛନ୍ତି, ସିଏ ବାହାନଗା ରେଳ ଦୁର୍ଘଟଣା ଯେଉଁ କରମଣ୍ଡଳ ଏକ୍ସପ୍ରେସରେ ସିଏ ଯାଉଥିଲେ, ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିଲେ, କିନ୍ତୁ ବାହାନଗା ଷ୍ଟେସନରେ କରମଣ୍ଡଳ ଦୁର୍ଘଟଣାରେ ସେ ଅଚେତ ହୋଇଗଲେ ସେଇଠି। ସେ ଜାଣିପାରିଲେନି କ'ଣ ହେଇଥିଲା, କ'ଣ ଘଟିଯାଇଥିଲା। ଯାହା ବି ହଉ, ଭଗବାନ ତାଙ୍କୁ ବଞ୍ଚେଇ ଦେଇଛନ୍ତି। ଦେଖିପାରୁଥିବେ, ସେ ଏଇଠି ବାହାନଗା ସାଇକେଲ ଦୋକାନରେ ଏଇଠି ସେ କାମ କରନ୍ତି। ଜୟ ଜଗନ୍ନାଥ। ଏବେ ମୁଁ ଆସିଛି ସାଇକେଲ ସଜ କରିବା ପାଇଁ। ଆଜିର ବ୍ଲଗ୍ ଦେଖିବାକୁ ପାଇବେ, ସାଇକେଲ ମୁଁ ସଜ କରିବାକୁ ଆସିଛି। ଏଠି ବସିଛନ୍ତି ମିସ୍ତ୍ରୀ। ବାହାନଗାରେ ଯେଉଁ ରେଳ ଦୁର୍ଘଟଣା ଘଟିଯାଇଥିଲା, ଇଏ ଭାଇ ସେ ଟ୍ରେନରେ ଯିବା ଆସିବା କରୁଥିଲେ, ଯାହାଦ୍ୱାରା କି ତାଙ୍କର ଗୋଡ଼ କ'ଣ ମାଡ଼ ହେଇଯାଇଛି, ସେ ବିଷୟରେ କ'ଣ କହିବେ? ତ ଠିକ୍ ଅଛି, ପଚାରି ନେବା। ଭାଇ, ତୁମ ନାଁ କ'ଣ?
କାଲୁ ଖାନ।
ଆଚ୍ଛା, କ'ଣ ହେଇଥିଲା ସେ ଯେଉଁ ବାହାନଗା ରେଳ ଦୁର୍ଘଟଣାରେ?
ଗୋଡ଼ ଭାଙ୍ଗି ଯାଇଥିଲା, ଖଞ୍ଜା ବୁଲି ଯାଇଥିଲା, କମର ମଚକି ଯାଇଥିଲା, ଆଙ୍ଗୁଳିଟା ଏଇଟା କାମ କରୁନି।
ଦେଖନ୍ତୁ, ଭାଇ ବର୍ତ୍ତମାନ ପୁରା ତାଙ୍କର ଗୋଡ଼ ଅଚଳ ହେଇଯାଇଛି, ଗୋଡ଼ ବି କାମ କରୁନାହିଁ। ବାଁ ଗୋଡ଼ଟା ଭାଙ୍ଗି ଯାଇଛି?
ବାଁ ଗୋଡ଼ଟା ଭାଙ୍ଗିଥିଲା, ଡାହାଣ ଗୋଡ଼ଟା ଖଞ୍ଜା ବୁଲି ଯାଇଛି।
ଓ, ଖଞ୍ଜା ବୁଲି ଆଚ୍ଛା, ଡାକ୍ତର ଦେଖେଇ ନାହାନ୍ତି କି?
ମଚକି ଯାଇଛି, ହଁ। ହଁ, ଡାକ୍ତର ଦେଖେଇଥିଲି, ପ୍ରାଇଭେଟ ପକେଇଥିଲେ ମୋତେ।
ପ୍ରାଇଭେଟ ପକେଇଥିଲେ। କେଉଁଠି, ବାଲେଶ୍ୱରରେ?
ବାଲେଶ୍ୱର ଜ୍ୟୋତିର।
ଜ୍ୟୋତିର। ଡକ୍ଟର କ'ଣ କହିଲେ?
କହିଲେ ଖଞ୍ଜା ଲାଷ୍ଟକୁ ଫେର ଅପରେସନ୍ ହେଇପାରିବ, ଖଞ୍ଜାଟା ଖାଇଗଲେ ଅପରେସନ୍ ହେଇପାରିବ।
ଆଚ୍ଛା, ତାହେଲେ ନିଜ ଆଖିରୁ ଦେଖିଛନ୍ତି ଦୁର୍ଘଟଣାଟା?
ହଁ।
ସେ କରମଣ୍ଡଳ ଯାଉଥିଲେ?
ଲାଇନ୍ ଚାଲିଗଲା ଆଉ ତାପରେ ଧାଡ଼ ଧୁଡ଼ ହେଲା, ତାପରେ ତ ପଡ଼ିଛି ମୁଁ ଗୋଟେ କୋଡ଼ୁ।
କରମଣ୍ଡଳ ଯାଉଥିଲେ?
ହଁ।
କୋଉଠିକି?
ଭୁବନେଶ୍ୱର।
ଭୁବନେଶ୍ୱର ଯାଉଥିଲେ?
ବାଲେଶ୍ୱର ଚଢ଼ିଥିଲି।
ବାଲେଶ୍ୱର ଷ୍ଟେସନରୁ ଚଢ଼ିଲେ ଭୁବନେଶ୍ୱର ଯିବା ପାଇଁ। ଆଚ୍ଛା, ତାହେଲେ ବାହାନଗାରେ ଏଇଟା ଦୁର୍ଘଟଣା ଘଟିଲା। ଆପଣ କୋଉଠି ବସିଥିଲେ, ପୁରା ପଛରେ ନା ମଝାମଝି?
ଚାରିଟା ବଗି ଛାଡ଼ିକି, ଜେନେରାଲ ବଗି ଚାରିଟା ଛାଡ଼ିକି ରିଜର୍ଭେସନ ଥିଲି। ଜେନେରାଲ ଟିକେଟ୍ କାଟି ରିଜର୍ଭେସନ କରିଥିଲି। ଯେ ଯୋଉ ଜେନେରାଲ ପୁରା ଜାମ୍ ଥିଲା ଲୋକ।
କ'ଣ ସେଥିରେ ଅନୁଭୂତି କ'ଣ, କେମିତି କ'ଣ, ମାନେ ଜାଣିପାରିଲା ନା ଯେତେ ଦୁର୍ଘଟଣା ଘଟିଲା?
ମୁଁ ଦେଖିଲି ଲାଇନ୍ ଚାଲିଗଲା, ତାପରେ ଧାର ଧୁଳି ପଡ଼ିଲା, ତାପରେ ସେମ୍ ଚାଲିଗଲା ମୋର।
ବଗି ଯେତେବେଳେ ପଲଟିଲା ଯେତେବେଳେ?
ସେଇଟା ମୁଁ ଆଉ ଜାଣିନି ବଗି ପଡ଼ିଛି ସେଇଠି, ମୁଁ ସେମ୍ ଚାଲିଗଲା।
ଆଚ୍ଛା, ଯେତେବେଳେ ମାଡ଼ ହେଲା ଷ୍ଟାର୍ଟିଂରୁ?
ହଁ, ସେଇଟା ଜାଣିଛି।
କିନ୍ତୁ ଆବାଜ ହେଇଥିବ?
ହଁ, ବଡ଼ ଜୋର ଆବାଜ, ଧାର ଧୁଡ଼ ହେଲା, ମାଲ ମାଲ ବଞ୍ଚା ବଞ୍ଚା ସବୁ ପାଟି।
ଘର ଲୋକ କେମିତି କ'ଣ ଜାଣିଲେ ଖୋଜି ଖୋଜି?
ଘର ଲୋକ ପାଇଲେ ମତେ, ଏଇ ବାହାନଗର ସାଙ୍ଗ ଛୁଆ ସବୁ ଉଠେଇଲେ, ତାପରେ ସୁର ନେଇଗଲେ, ସୁରରୁ ଜ୍ୟୋତି ନେଇଗଲେ।
ଆଚ୍ଛା, ତାହେଲେ ଏଇ ଦୁର୍ଘଟଣା ପରେ ଆପଣଙ୍କର ଏଇ ଗୋଡ଼ କାମ କରୁନି ନା?
ଏଇ ଖଞ୍ଜାଟା ବୁଲି ଯାଇଥିଲା, ଏଇ ମୁଡ଼ି ହେଇଛି ପରା।
ଓହୋ ହୋ, ଗୋଡ଼ ମୁଡ଼ିଛି। ଯାହା ହଉ, ଭଗବାନ ଆପଣଙ୍କୁ ବଞ୍ଚେଇ ଦେଇଛନ୍ତି, ସେଇଟା ହେଉଛି ବଡ଼ କଥା। ଆପଣ ଥିଲେ କି ସେଠି ସେ ଜାଗାରେ ଦୁର୍ଘଟଣା ଟାଇମ୍ରେ ଦେଖିଛନ୍ତି ସେମିତି କିଛି?
ଦୁର୍ଘଟଣା ଟାଇମ୍ର ଆମ ଘର ହେଉଛି ଖନ୍ତାପଡ଼ା।
ଖନ୍ତାପଡ଼ା, ଆଚ୍ଛା।
ଆଉ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଏଇ ଛୁଆ ମୋବାଇଲରୁ ଖବର ଦେଲେ। ଖବର ଦେଲାରୁ ଆମେ ଜାଣିପାରିଲିନି। ଆମ ଘର ଖନ୍ତାପଡ଼ା ରାମନଗର। ତାପରେ ଆମେ ଆସିଲେ ଅଧଘଣ୍ଟେ ଘଣ୍ଟେ ପରେ ଆସିଲା ବେଳେ ଆକୁ ନେଇକି ଆଗେ ଗଲେ, ସୁର ନେଇକି ଗଲେ।
ସୋର ଯାଇଥିଲେ, ସୋରରୁ ରେଫର କରିଦେଲେ
ବାଲେଶ୍ୱର ରେଫର କରିଦେଲେ। ତାପରେ ସେଠି ତାର ସେନ୍ସ ଥିଲାନି।
ମୋତେ ଲାଗୁଛି ଆଉ ଟିକେ ଟ୍ରିଟମେଣ୍ଟ ଦରକାର ଏ ଭାଇଙ୍କୁ। ଟ୍ରିଟମେଣ୍ଟ କ'ଣ ଠିକ୍ ସେ ହେଇନାହିଁ।
ଅପରେସନ୍।
ଆପଣ ବୋଧେ ଯାଇନଥିଲେ ଟ୍ରେନରେ?
ନା, ମୁଁ ଯାଇନଥିଲି। ଆମ ଘର ଏଇ ଆକ୍ସିଡେଣ୍ଟ ହବା ଇଏର ଆମେ ଆସିଥିଲେ ଆଉ।
ଆଚ୍ଛା, ଆଉ ଆପଣଙ୍କର ସରକାରୀ ସାହାଯ୍ୟ କିଛି ପାଇଛନ୍ତି କି ନାହିଁ?
ସରକାର ସାହାଯ୍ୟ ସେ 2 ଲକ୍ଷ ଟଙ୍କା ଦେଇଥିଲା, ଆଉ ଦେଇନାହାନ୍ତି କିଛି।
2 ଲକ୍ଷ ଟଙ୍କା ପାଇଛନ୍ତି। ଓ ଫାଇନାଲି ମୋ ସାଇକେଲ ଏ ଭାଇ ସଜ କରିଦେଇଛନ୍ତି। ତ ଇଏ ବାହାନଗା ରେଳ ଦୁର୍ଘଟଣା ପରେ ସେ ତ ଟ୍ରିଟମେଣ୍ଟ ହେଉଥିଲେ, ତାଙ୍କର ବି ଅଚେତ ହେଇଥିଲେ, ଚେତା ନଥିଲା। ଏତେ ଦିନ ପରେ ସେ 2-3 ଦିନ ହେଲା ସେ ଆସିଛନ୍ତି, ସାଇକେଲ କାମ କରୁଛନ୍ତି, ବହୁତ କଷ୍ଟରେ କରୁଛନ୍ତି। ଦେଖିପାରୁଥିବେ, ସେ ବର୍ତ୍ତମାନ ଏକ ପ୍ରକାର ହ୍ୟାଣ୍ଡିକ୍ୟାପ୍ଟ, ସେ ମାନେ ଛୋଟେଇ ଛୋଟେଇ ଚାଲୁଛନ୍ତି, ଗୋଡ଼ ଏକ ପ୍ରକାର ଅଚଳ, କାମ ବି ଠିକ୍ସେ କରୁନାହିଁ। ଆପଣ ତ ଦେଖିଲେ, ଚାଲି ଚାଲି ଛୋଟେଇ ଛୋଟେଇ ଯାଉଛନ୍ତି।